ଅନେକ ଭାବନ୍ତି ମନ ପରିବର୍ତ୍ତନ ମାନେ ଖରାପ କାମ ଛାଡ଼ି ଭଲ ହେବା, କିନ୍ତୁ ସତ୍ୟ ଅନ୍ୟ କିଛି। କାରଣ ଖ୍ରୀଷ୍ଟୀୟ ଜୀବନର ପ୍ରଥମ ପାହାଚ ହେଉଛି ମନ ପରିବର୍ତ୍ତନ। ଏହା ବିନା ଆତ୍ମିକ ଯାତ୍ରା ଆରମ୍ଭ ହୁଏ ନାହିଁ। ଚାଲନ୍ତୁ, ଚାରୋଟି ପଏଣ୍ଟ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା ମନ ପରିବର୍ତ୍ତନର ପ୍ରକୃତ ଅର୍ଥ କ'ଣ। ପ୍ରଥମରେ, ମନ, ଭାବନା ଓ ଦିଗର ସମ୍ପୂର୍ଣ୍ଣ ପରିବର୍ତ୍ତନ, ଅର୍ଥାତ୍ ପାପ ଓ ନିଜ ଇଚ୍ଛାର ପଥ ଛାଡ଼ି ଈଶ୍ୱରଙ୍କ ଇଚ୍ଛା ପଥକୁ ଫେରିବା। ଦ୍ୱିତୀୟରେ, ଏହା ଦୁଃଖ ନୁହେଁ, ଏହା ଏକ ନୂଆ ଆରମ୍ଭ। ମନ ପରିବର୍ତ୍ତନ ମାନେ କେବଳ ଅଶ୍ରୁ ବା ଅନୁତାପ ନୁହେଁ, ଏହା ହେଉଛି ଭିତରୁ ଏକ ନୂଆ ଦିଗରେ ଚାଲିବାର ନିଷ୍ପତ୍ତି। ତୃତୀୟରେ, ମନ ପରିବର୍ତ୍ତନ ମାନେ କେବଳ ଆଚରଣ ନୁହେଁ, ଅର୍ଥାତ୍ ଭଲ କାମ କରିବା ମନ ପରିବର୍ତ୍ତନ ନୁହେଁ। ସତ୍ୟ ପରିବର୍ତ୍ତନ ହେଉଛି ଯେତେବେଳେ ହୃଦୟ ନୂଆ ହୋଇଯାଏ। ଚତୁର୍ଥରେ, ପାପ ପ୍ରତି ଘୃଣା ଓ ପ୍ରଭୁଙ୍କ ପ୍ରତି ପ୍ରେମ। ହୃଦୟ ଯେତେବେଳେ ପାପକୁ ଘୃଣା କରେ ଓ ଯୀଶୁଙ୍କ ପ୍ରତି ପ୍ରେମ ଜନ୍ମ ନିଏ, ସେତେବେଳେ ମନ ପରିବର୍ତ୍ତନ ହୋଇଥାଏ। ମନ ପରିବର୍ତ୍ତନ ହେଉଛି ଈଶ୍ୱରଙ୍କୁ ହୃଦୟ ସମର୍ପଣ କରିବା। ଆମେନ୍।